Good afternoon everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ଭ୍ୟୁଟା ଆପଣ ଦେଖିପାରୁଥିବେ, ବହୁତ ଜବରଦସ୍ତ ଭ୍ୟୁ। ଆଉ ବର୍ଷାଟା ଉଠେଇକି ଆସୁଛି ଆଜି, ମାନେ ମୁଁ ଜାଣିନି ହେବ କି ନାହିଁ, ବଟ୍ ଭ୍ୟୁଟା ଜବରଦସ୍ତ ହେଉଛି। ବଟ୍ ବାହାରେ ବହୁତ ଗରମ ବି ଲାଗୁଛି। ଆଜିର ବ୍ଲଗ୍ ବେସିକାଲି ହେବ ହେଉଛି, ଆପଣମାନେ ଜାଣିଥିବେ ଯେ ଲାଷ୍ଟ କିଛି ଦିନ, 2-4 ଦିନ ତଳେ ମୁଁ ଗୋଟେ ମାରୁତି ଏସ୍ପ୍ରେସୋର ଡେଲିଭରି ନେଇଥିଲି। ତ ମୁଁ ସେଇ ଗାଡ଼ି ବିଷୟରେ ଆପଣଙ୍କ ସହିତ ଆଜି ଡିସ୍କସ୍ କରିବାକୁ ଆସିଛି। ତ ଆଜି ମୁଁ ଦେଖେଇବି କମ୍ପ୍ଲିଟ୍ ୱାକ୍ ଆରାଉଣ୍ଡ ଗାଡ଼ିର, ଆଉ କମ୍ପ୍ଲିଟ୍ ରିଭ୍ୟୁ ତ ଗୋଟେ ମାସ ପରେ ମୁଁ ଗାଡ଼ି ବିଷୟରେ ପୁରା ଭଲସେ ଗୋଟେ ମାସ ଚଲେଇଲା ପରେ ତାପରେ ମୁଁ ଆପଣଙ୍କୁ ରିଭ୍ୟୁ ଦେଇଦେବି। ଆଉ ଏବେ ମୁଁ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ୱାକ୍ ଆରାଉଣ୍ଡ ଦେବି ଆଉ କିଛିଟା ବେସିକ୍ ଡେଟା ଦେଇଦେବି, ଯେଉଁଥିରେ କି ଆପଣଙ୍କୁ ଡିସିସନ୍ ମେକିଂ ସୁବିଧା ହେଇପାରିବ, ଯଦି ଆପଣ ଗୋଟେ ଛୋଟ ବଜେଟ୍ର, ମାନେ 6, 6.5, 7 ଲକ୍ଷ ବଜେଟ୍ର ଗୋଟେ ଗାଡ଼ି ଚାହୁଁଛନ୍ତି, ତ ଆପଣଙ୍କୁ ସୁବିଧା ହେଇପାରିବ। ତାପରେ ଫାର୍ଷ୍ଟ ଜିନିଷ ହେଉଛି ଗାଡ଼ିର ଲୁକ୍ସ। ଓକେ, ତ ଲୁକ୍ ଡିପେଣ୍ଡ କରେ କାହାକୁ କେଉଁ ଭଳିଆ ଲୁକ୍ ଭଲ ଲାଗେ। ତ ମୁଁ ଯାଇଥିଲି ଆକ୍ଚୁଆଲି, ଯେତେବେଳେ ମୁଁ ଫାର୍ଷ୍ଟ ଡିସାଇଡ଼୍ କଲି ମୁଁ ଗୋଟେ ସେକେଣ୍ଡ କାର୍ କିଣିବି ବୋଲି, ସେତେବେଳେ ମୁଁ ଯାଇଥିଲି ଫାର୍ଷ୍ଟ ଦେଖିବା ପାଇଁ ଅଲ୍ଟୋ। ଟୁ ବି ଅନେଷ୍ଟ, ମୁଁ ଆପଣଙ୍କୁ ମିଛ କଥା କହିବିନି, ମୁଁ ଯାଇଥିଲି ଦେଖିବାକୁ ଅଲ୍ଟୋ। ଆଉ ମୋତେ ଏଇଆ ଦରକାର ନା, ମୁଁ ଯେଉଁ ଗାଡ଼ି ବି ନିଏ ତା'ର ଏକଦମ ଟପ୍ ମଡ଼େଲ୍ ନେବି, ହେଲା। ତ ଡିସାଇଡ଼୍ କରିଥିଲି ଅଲ୍ଟୋର ଟପ୍ ମଡ଼େଲ୍ ନେବି। ତ ଯାଇଥିଲି, ଯେତେବେଳେ ସୋରୁମ୍ ପହଞ୍ଚିଲି ସେତେବେଳେ ମୁଁ ଏସ୍ପ୍ରେସୋ ଦେଖିଲି, ଗାଡ଼ିରେ ବସିଲି, ଇମିଡ଼ିଏଟଲି ମୁଁ ମୋ ମାଇଣ୍ଡ ଚେଞ୍ଜ କଲି। ଆଉ ତା'ର ରିଜନ୍ କ'ଣ, ତା ବି ମୁଁ ଏବେ ବତେଇଦେବି। ତ ଆଗେ ଚାଲନ୍ତୁ, ମୁଁ ଗାଡ଼ିର ୱାକ୍ ଆରାଉଣ୍ଡଟା ଦେଇଦିଏ। ସାମ୍ନାରୁ ଆପଣ ଦେଖିବେ କମ୍ପ୍ଲିଟ୍ ଗୋଟେ SUV ଭଳିଆ ଲାଗିବ, କିନ୍ତୁ SUV ତ ନୁହଁ, ଆମେ ସମସ୍ତେ ଜାଣିଛନ୍ତି। ଓକେ, ତ ତଳେ ଯେଉଁ ବ୍ଲାକ୍ କଲର୍, ତା ସହିତ ଗୋଟେ ହ୍ୱାଇଟ୍ କଲର୍ର ଯେଉଁ ତା'ର ଇଏଟା ରହିଛି, ସେଇଟା ଗୋଟେ ଆହୁରି ସୁନ୍ଦର ଦେଖାହେଉଛି ଗାଡ଼ିକୁ। ଆଉ ଯିବା ତ ସାମ୍ନାରୁ ଆପଣ ଦେଖିବେ କମ୍ପ୍ଲିଟ୍ ଗୋଟେ SUV ଭଳିଆ ଲାଗିବ, କିନ୍ତୁ SUV ତ ନୁହଁ, ଆମେ ସମସ୍ତେ ଜାଣିଛନ୍ତି। ଓକେ, ତ ତଳେ ଯେଉଁ ବ୍ଲାକ୍ କଲର୍, ତା ସହିତ ଗୋଟେ ହ୍ୱାଇଟ୍ କଲର୍ର ଯେଉଁ ତା'ର ଇଏଟା ରହିଛି, ସେଇଟା ଗୋଟେ ଆହୁରି ସୁନ୍ଦର ଦେଖାହେଉଛି ଗାଡ଼ିକୁ। ଆଉ ଯିବା ସାଇଡ଼କୁ। ସାଇଡ଼କୁ ଗଲା ପରେ ଏଇଟା ବି ଆକ୍ସେସରିଜ୍ର ପାର୍ଟ। ଓକେ, ଏଇଟା ଲଗାଇଲା ପରେ ଆହୁରି ଗାଡ଼ି ଟିକେ ବଲ୍କି ଦେଖାହେଉଛି। This is also accessories and this part is also accessories. ଆଉ ଯେମିତି କହିଲି, ଏଇଟା ବି ଆକ୍ସେସରିଜ୍। ଓକେ, ଆଉ ପଛ ବମ୍ପର ଦେଖିଦିଅନ୍ତୁ, that white part, that black part is also accessories. Okay, ତ ଆକ୍ସେସରିଜ୍ ପାଇଁ ସେମାନେ ଗୋଟେ 30,000ର ପ୍ୟାକେଜ୍ ରଖିଛନ୍ତି। ତ ସେଇ ହିସାବରେ ସେମାନେ ୟା ଦେହରେ କମ୍ପ୍ଲିଟ୍ ଲୋଡ଼ିଂ କରିଦେଉଛନ୍ତି। ତ ଆଉ ଏଇ କ୍ରୋମ୍ଟା ବି ଆକ୍ସେସରିଜ୍ର ପାର୍ଟ। ଓକେ, ସୋ ଗାଡ଼ି ତ ଆପଣଙ୍କୁ ମୁଁ ୱାକ୍ ଆରାଉଣ୍ଡ ଦେଖେଇଦେଲି। This is the back light. ଏଭଳିଆ ବହୁତ ସିମ୍ପଲ୍, ବହୁତ ସିମ୍ପଲ୍ ବ୍ୟାକ୍ ଲାଇଟ୍। ଆଉ ମିରରରେ କୌଣସି ଇଣ୍ଡିକେଟର ନାହିଁ, ଇଣ୍ଡିକେଟର ଏଇଠି ଦିଆହେଇଛି। ଆଉ ଯେଉଁଟା ସାମ୍ନାରେ ବିଗେଷ୍ଟ ମିସ୍, ସେଇଟା ହେଉଛି ଫଗ୍ ଲାଇଟ୍ ନାହିଁ। ଓକେ, ମୋ ହିସାବରେ ଫଗ୍ ଲାଇଟ୍ଟା ନିହାତି ଦେବା କଥା, କାହିଁକିନା ଯେହେତୁ ହେଡ଼ଲାଇଟ୍ଟା ଟିକେ ଉପର ପୋଜିସନ୍ରେ ରହୁଛି, ଫଗ୍ ଲାଇଟ୍ଟା ନିହାତି ଦେବା କଥା। ତ ସେଇଟା କ୍ଲିଅର୍ ମିସ୍। ଓକେ, ତ ଏବେ ଯିବା ଭିତରକୁ, ଇଣ୍ଟେରିୟର୍ ଦେଖାଇ ଦେଉଛି। ଇଣ୍ଟେରିୟରରେ ସିଟ୍ କଭର୍, ଏଇଟା ବି ରହୁଛି ଆକ୍ସେସରିଜ୍, ତ ସେଇ 30,000 ଭିତରେ। Steering cover, that is also accessories. Mat accessories. ଏଇ ଯେଉଁ ହ୍ୱାଇଟ୍ଟା ଦେଖୁଛନ୍ତି ଏଇଟା, that is also accessories. This is also accessories, that white part, ଏଇଟା ବି ମୋଷ୍ଟ ପ୍ରୋବାବଲି ଆକ୍ସେସରିଜ୍। ତ ଭିତରୁ ଗାଡ଼ିର ଲୁକ୍ କିଛି ଏଇଭଳିଆ। ଏଇଟା ହେଉଛି 7 ଇଞ୍ଚର touch screen, Apple CarPlay, Android Auto both supported. ଆଉ ଏଇଟା ହେଉଛି ସାମ୍ନା ଦୁଇଟା ଡୋର୍ର power window up and down, ଆଉ AC control. ଆଉ ଏଇଟା ରହିଲା ବାହାର ଭିତରେ ଏୟାର କରିବା ପାଇଁ। ଏଇଠି ଆପଣଙ୍କର ରହିଲା charging sockets, USB, aux cable. ଆଉ ଏଇଠି ଆପଣଙ୍କର ଦୁଇଟା ବଟଲ୍ ରଖିପାରିବେ। ଆଉ ସାମ୍ନା ଏଇଠି ହାଲକା ଟିକେ ଜାଗା ଅଛି। ଏଇଟା ଗୋଟେ ଫାଲତୁ ଟିସୁ ପେପର୍ ବକ୍ସ, ଏଇଟା ବି ଆକ୍ସେସରିଜ୍ରେ ଦେଉଛି। ତ ଏଇଠି ମୁଁ ଆକ୍ଚୁଆଲି ବଟଲ୍ ରଖିକି ଦେଖିନି ଏପର୍ଯ୍ୟନ୍ତ, ଏଠି 1 ଲିଟରର ବଟଲ୍ ଆସୁଛି କି ନାହିଁ। ସୋ ହଁ, 1 ଲିଟରର ବଟଲ୍ ଏଠି ରହିଯିବ। ଆଉ ଏଇଠି କିଛି ହାଲକା ଆପଣ ଜିନିଷ ରଖିପାରିବେ। ଏଇଠି ବି ଗୋଟେ ପକେଟ୍ ଦେଇଛି। ଓକେ, ଆଉ ଏ କୁସନ୍ଟା ବି ଆକ୍ସେସରିଜ୍ରେ ମିଳିଥିଲା। ଆଉ ବର୍ତ୍ତମାନ ଗାଡ଼ିର ଇଣ୍ଟେରିୟର କିଛି ଏଇଭଳିଆ ଗାଡ଼ିର ଦେଖନ୍ତୁ। ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖାଉଛି। ବର୍ତ୍ତମାନ କ୍ୟାମେରା ମୁଁ ସିଧା ମୋର ହେଡ଼୍ I ପୋଜିସନ୍ରେ ହିଁ ରଖିଛି। ତ ଆପଣ ଦେଖନ୍ତୁ, ଆପଣଙ୍କର ସିଟିଂ ପୋଜିସନ୍ଟା କେତେ ଅପରାଇଟ୍ ରହୁଛି, କେତେ କମାଣ୍ଡିଂ ରହୁଛି। ସୋ ଏଇ ଗାଡ଼ିରେ ଯଦି କମ୍ପ୍ଲିଟ୍ ଆପଣ ମାନେ USP ପଚାରିବେ, ଦେନ୍ ମୁଁ କହିବି ଏଇଟା ଗାଡ଼ିର ସିଟିଂ ପୋଜିସନ୍। ଏଇ ସେଗମେଣ୍ଟର, ଏଇ ସାଇଜ୍ର ଗାଡ଼ିରେ, କୌଣସି ବି ଗାଡ଼ିରେ ଏଇ ଟାଇପ୍ର ଅପରାଇଟ୍ ପୋଜିସନ୍ର ସିଟିଂ ନାହିଁ ମୋ ଜାଣିବା ଭିତରେ। ଆଉ ଆପଣ ଯେତେବେଳେ କେଉଁ ମାନେ କାର୍ରେ ବସୁଛନ୍ତି, ଅଲ୍ଟୋ ହଉ ବା ଯାହା ହଉ, ଆପଣଙ୍କୁ ମାନେ ନଇଁକି ବସିବାକୁ ପଡ଼ୁଛି। ଏଥିରେ ଆପଣ ମାନେ ପୁରା ଡୋର୍ ଖୋଲିବେ ଆଉ ଆରାମସେ ଯେମିତି ଗୋଟେ ଏସ୍ୟୁଭିରେ ବସୁଛନ୍ତି, ସେଇଭଳିଆ ଆପଣଙ୍କର ବସିବାର ଫିଲିଂଟା ରହିବ। ସୋ ଆପଣଙ୍କୁ ମୁଁ ଏମିତି ବୁଝାଉଛି ଗୋଟେ ଲେମ୍ୟାନ୍ ଭଳିଆ। ଆଉ ମୁଁ ତ ମାନେ ଅଟୋମୋଟିଭ୍ର ରିଭ୍ୟୁଅର୍ ନୁହଁ, କିଛି ନୁହଁ। ଜଷ୍ଟ ମୁଁ କିଣିଲି, ମୋତେ ଯାହା ଫିଲ୍ ହେଉଛି ସେଇଟା ମୁଁ ଆପଣଙ୍କୁ ହିଁ ଜଣାଉଛି। ଆଉ ଏଇଠି ରହିଲା ଗୋଟେ ଛୋଟ ପକେଟ୍, ଯେଉଁଠିକି ଆପଣ ୱାଲେଟ୍ ଫଲେଟ୍ ରଖିପାରିବେ, ମୋବାଇଲ ରହିପାରିବନି। ଆଉ ଏଇଠି ରହିଲା ଆପଣଙ୍କର ଯେଉଁ ହାଇ ବିମ୍ ଲାଇଟ୍ର ଆଡ଼ଜଷ୍ଟମେଣ୍ଟଟା। ଏଇଟା ଆପଣଙ୍କର ଆଗ ହୁଡ଼୍ ଖୋଲିବା ପାଇଁ। ଓକେ, ଆଉ ବାକି ପଛଟା ବି ଦେଖେଇ ଦେଉଛି। ପଛଟା ବି ଏଇଭଳିଆ। ସିଟ୍ର କୁସନିଂ ବହୁତ ଭଲ ଅଛି। କାଲି ମୁଁ ବାବା ମାଆଙ୍କୁ ପଚାରୁଥିଲି, ସେ ବି ବହୁତ କମ୍ଫର୍ଟେବଲି ପଛରେ ବସିଥିଲେ। ଆଉ ଯଦି ଆପଣଙ୍କର ବାକି ଆସିଲା ସିଟ୍ କମ୍ଫର୍ଟ ବିଷୟରେ, ଯଦି ଆପଣ ପତଳା ଅଛନ୍ତି, then you are way too comfortable on this seats, okay? ଯଦି ଆପଣ ମୋ ଭଳିଆ ଟିକେ ବଲ୍କି ଅଛନ୍ତି, ତାହେଲେ ଆପଣଙ୍କୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗିପାରେ। ଏଇ ଜାଗାରେ ନୁହଁ, ଏଇଟା ଏହାର ଯେଉଁ ଥାଇ ସପୋର୍ଟ ଟିକେ ହାଲକା କମ୍ ରହୁଛି। ବଟ୍ ମୁଁ ବର୍ତ୍ତମାନ ଭୁବନେଶ୍ୱରରୁ ଗାଡ଼ି ଚଲେଇକି ଆସିଲିଣି ପାଖାପାଖି 300 କିଲୋମିଟର, କିନ୍ତୁ ମୋତେ କୌଣସି ପ୍ରକାର ଥକାନ ନାହିଁ, କିଛି ନାହିଁ। ମୁଁ ବହୁତ ମାନେ ଏନ୍ଜୟ କରୁଛି ଡ୍ରାଇଭ୍କୁ। ତ ସେଥିପାଇଁ ଆପଣ କିଛି ଇଏ ହେବେନି ଯେ ମାନେ କମ୍ଫର୍ଟେବୁଲ୍ ଲାଗିବନି। ବଟ୍ ହଁ, ଟିକେ କମ୍ପ୍ରମାଇଜ୍ ତ କରିବାକୁ ପଡ଼ିବ, କାହିଁକିନା ଗାଡ଼ି ଛୋଟ। ବାକି ରହିଲା ବୁଟ୍ ସ୍ପେସ୍। ବୁଟ୍ ସ୍ପେସ୍ ଦେଖାଉଛି, ଆଚ୍ଛା ଖାସା ବୁଟ୍ ସ୍ପେସ୍। ମାନେ ଏତେ ଛୋଟ ଗାଡ଼ିରେ ଏତେ ଭଲ ବୁଟ୍ ସ୍ପେସ୍ ମିଳିବା ମୁସ୍କିଲ, ବଟ୍ ବୁଟ୍ ସ୍ପେସ୍ ବହୁତ ବଢ଼ିଆ ବୁଟ୍ ସ୍ପେସ୍ ଅଛି। ଆରାମସେ ତିନିଟା ଟ୍ରଲି ରହିଯିବ। ହଁ, ଗୋଟିଏ ଜିନିଷ ଯେଉଁଟା ୟାର ମାନେ ରଖିବା ପୋଜିସନ୍ଟା ଟିକେ ଡାଉନ୍, ତ ଆପଣଙ୍କୁ ହେଭି ଯଦି ଅଛି ଲଗେଜ୍, ତ ଉଠେଇକି ରଖିବାଟା ଟିକେ ଆପଣଙ୍କୁ ମୁସ୍କିଲ ହେଇପାରେ। ଆଉ ବାକି ରହିଲା 1 litre K10 engine, power ବହୁତ ବଢ଼ିଆ ଅଛି। ମୋ ହିସାବରେ କୌଣସି ପାୱାରରେ ଲ୍ୟାକିଂ ନାହିଁ। ମୁଁ ଗାଡ଼ି ଚଲେଇକି ଆସିଲିଣି ଏତେ ବାଟ, 300 କିଲୋମିଟର ଗାଡ଼ି ମୁଁ 300 କିଲୋମିଟର ଚଲେଇକି ଆସିଲିଣି। ମୋତେ କୌଣସି ପ୍ରକାରର ମାନେ ପାୱାରରେ କମି କିଛି ଫିଲ୍ ହେଇନି। ଆଉ ଆରାମସେ ଆପଣ ଓଭରଟେକ୍ କଲାବେଳେ ବି ଆପଣଙ୍କୁ ଲାଗିବନି ଯେ ଗାଡ଼ି ଅଣ୍ଡର ପାୱାର ଅଛି ବା କ'ଣ। ମାନେ ପାୱାର ନେଇକି ମୋର କୌଣସି କମ୍ପ୍ଲେନ୍ ନାହିଁ। ଯଦି ଆପଣ ବହୁତ ମାନେ ସ୍ପିଡ଼ ଆଉ ହେଭି ପିକଅପ୍ର ସୌକିନ, then I don't think this car will help. କିନ୍ତୁ ଯଦି ଆପଣଙ୍କର ମାନେ ଆଭରେଜ୍, ମାନେ you are happy with 90-100 speed, then this car will not disappoint you. ଦେଇଦେବି। ଆଲୟ ହ୍ୱିଲ୍ ଆସୁନି, ନର୍ମାଲ୍ ଆପଣଙ୍କର ଇଏ ହ୍ୱିଲ୍। ଆଉ ବାକି ରହିଲା ଆଉ କ'ଣ? ହଁ, ଏବେ ଆସିବା ପ୍ରୋଜ୍ ଆଣ୍ଡ କନ୍ସ। ପ୍ରୋଜ୍ ହେଉଛି ଆପଣଙ୍କର ଅପରାଇଟ୍ ସିଟିଂ ପୋଜିସନ୍। ଗାଡ଼ିରେ ଆପଣ ଯେତେବେଳେ ବସିବେ ଆଉ ଗାଡ଼ି ଚଲେଇବେ, ଆପଣଙ୍କୁ SUV ଭଳିଆ ଫିଲ୍ ଲାଗିବ। ଆପଣଙ୍କୁ ଲାଗିବ ଗୋଟେ ଛୋଟକାଟିଆ SUV ଆପଣ ଚଲାଉଛନ୍ତି। ଆଉ ଦ୍ୱିତୀୟ କଥା ରହିଲା ପାୱାର। ପାୱାର ଠିକ୍ଠାକ୍ ଅଛି, ପାୱାରରେ କୌଣସି ଅସୁବିଧା ନାହିଁ। ଆଉ ଗାଡ଼ିର କମ୍ଫର୍ଟ ବି ଭଲ ଅଛି, ହାଇଟ୍ ବହୁତ ଭଲ ଅଛି, ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଭଲ। ବମ୍ପି ରାଇଡ଼୍ ନୁହଁ, ହାଲକା ଫୁଲକା ବମ୍ପି, ବାସ୍ ଚଳିବ। ବାକି ରହିଲା କନ୍ସ, ଯେଉଁଟା ଫାର୍ଷ୍ଟ ଜିନିଷ, ପଛପଟରେ ଡିଫଗର ଦେଉନି କି ୱାଇପର ଦେଉନି। ସେଇଟା ଗୋଟେ ବହୁତ ବଡ଼ ମିସ୍। ମୁଁ ବର୍ତ୍ତମାନ ବର୍ଷା ହେଉଥିଲା, ପଛଟା ବିଲକୁଲ ଦେଖା ହେଉନଥିଲା। ତ ସେଇଟା ଗୋଟେ ମୋ ପାଇଁ ବଡ଼ ପ୍ରୋବ୍ଲେମେଟିକ୍ ଜିନିଷ। Not that big, but still it's a miss. ଆଉ ଆଗର ଡିଫଗର ନାହିଁ, ସରି, ଆଗର ଫଗ୍ ଲ୍ୟାମ୍ପ ନାହିଁ। ଏତେ କଥା, ଫଗ୍ ଲ୍ୟାମ୍ପଟା ଦେଇଦେବାର କ'ଣ ଅସୁବିଧା ଥିଲା? ଫଗ୍ ଲ୍ୟାମ୍ପଟା ବି ଦେଇପାରିଥାନ୍ତା। ଗାଡ଼ି ଆରାଉଣ୍ଡ 7 ଲ୍ୟାକ୍ସର ଗାଡ଼ି, ତ ଫଗ୍ ଲ୍ୟାମ୍ପଟା ଆରାମସେ ଦେଇପାରିଥାନ୍ତା, but it's a cost cutting from Maruti. ଆଉ ବାକି ରହିଲା ବିଲ୍ଡ କ୍ୱାଲିଟି, କିଛି କହିବାର ନାହିଁ। ମାରୁତି ତ obviously you can't expect that five star rating build quality, but ମୋ ହିସାବରେ ଗାଡ଼ି ମୁଁ ତ ଏତେ ବାହାରକୁ ନେଇକି ଯିବାର ନାହିଁ, ଲୋକାଲ୍ ରୋଡ଼ରେ ଚାଲିବ, ସେଥିପାଇଁ ମୁଁ ନେଇଗଲି।
ଆଉ ଭାଇ ଦେଖନ୍ତୁ, ଯେତେବେଳେ ବେଳ ଖରାପ ଥିବ, ଘରେ ବସିକି ବି ଲୋକ ଚାଲିଯିବେ। ତେଣିକି ଆପଣ 5 ଷ୍ଟାର ଗାଡ଼ିରେ ବସନ୍ତୁ, 10 ଷ୍ଟାର ଗାଡ଼ିରେ ବସନ୍ତୁ, ବେଳ ଖରାପ ଥିବ ଯେତେବେଳେ ଯାହା ହେବାର ଥିବ ହେବ। ତ ଯଦି ଆପଣଙ୍କର ବଜେଟ୍ 6.5 ଲାକ୍ସରୁ 7 ଲାକ୍ସ ଭିତରେ ଅଛି, then definitely you go for this car. This will not disappoint you. ହଁ, ଛୋଟ ମୋଟ କମି ଅଛି, ବଟ୍ not that. ଛୋଟ ମୋଟ କମି ଅଛି, କିନ୍ତୁ ସେତେ ବଡ଼ ବି ନୁହଁ ଯେ ଆପଣଙ୍କର ଡିସିସନ୍ ଚେଞ୍ଜ ହେବ। ମୋତେ ତ ଗାଡ଼ିର ଲୁକ୍ ବହୁତ ଭଲ ଲାଗୁଛି। ଆଗରୁ ଯେତେବେଳେ, ବିଶ୍ୱାସ କରନ୍ତୁ, ଯେତେବେଳେ ଗାଡ଼ି ଅନ୍ୟମାନେ ନେଇକି ଯାଆନ୍ତି, ମୁଁ ଦେଖେ, ମୁଁ କ'ଣ ଗାଡ଼ିଟାକୁ ନେଇକି ଯାଉଛନ୍ତି, କ'ଣ ଦେଖାଯାଉଛି? ବଟ୍ ଯେତେବେଳେ ଆକ୍ଚୁଆଲି ମୁଁ ପାଖକୁ ଗଲି, ସୋରୁମ୍ ଗଲି, ଗାଡ଼ିରେ ବସିଲି, ଟେଷ୍ଟ ଡ୍ରାଇଭ୍ ନେଲି, after that my thinkings is completely change. Mileage ମୁଁ ଏପର୍ଯ୍ୟନ୍ତ ମାପିନି, କାହିଁକିନା ଗାଡ଼ି ଜଷ୍ଟ 2 ଦିନ ହେବ ଆସିଛି, ଫାଷ୍ଟ ସର୍ଭିସିଂ ହେଇନି। ମୁଁ ଆକୁ ସମ୍ବଲପୁର ନେଇକି ପଳେଇ ଆସିଛି ଏଇଥିପାଇଁ, ତାକି ତାର 1000 କିଲୋମିଟର୍ସର ଯେଉଁ ବ୍ରେକ୍ ଇନ୍ ପିରିୟଡ଼ଟା ସେଇଟା କମ୍ପ୍ଲିଟ୍ ହେଇଯାଉ। ମୁଁ ଗଲେ ହିଁ ଗାଡ଼ିର ସର୍ଭିସ୍ କରାଇବି। ଦେନ୍ ମାସେ ପରେ ମୁଁ ଆର ମାଇଲେଜ୍ ମାପିବି। ଏବେ ମୁଁ ଆର ମାଇଲେଜ୍ ମାପୁନାହିଁ। ବାକି ଗାଡ଼ି ଦେଖନ୍ତୁ ଆଗ ପଛ। ଆଉ ୟାର ଯଦି କଲର୍ ଆପଣ ପଚାରିବେ କେଉଁ କଲର୍ଟା ବେଷ୍ଟ ଲୁକିଂ, ଏଇ ଯେଉଁ କଲର୍ଟା ଏବେ ଆପଣଙ୍କ ସାମ୍ନାରେ ଥୁଆ ହେଇଛି, ଏଇଟା ହିଁ ସବୁଠୁ ବେଷ୍ଟ ଲାଗୁଛି। ୟାର ବ୍ଲାକ୍ କଲର୍ ଯେଉଁଟା ଆସୁଛି, ପୁରା ଡିପ୍ ବ୍ଲାକ୍, ସେଇଟା ବି ବହୁତ ଭଲ ଲାଗିବ। ସେଇଟା ବି ଖରାପ ଲାଗିବନି, ସେଇଟା ବି ଭଲ ଲାଗିବ, କାହିଁକିନା ଗାଡ଼ି ଟିକେ ବକ୍ସି ଲୁକ୍ ଅଛି ଆଉ ଭଲ ଲାଗିବ। ଆଉ ଏଇ ଯେଉଁ ରେନ୍ ଭାଇଜର୍ ବଗେରା, ଏଗୁଡ଼ା ବି ସବୁ ଆପଣଙ୍କର ଆକ୍ସେସରିଜ୍ର ପାର୍ଟ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଲାଷ୍ଟ 3 ଦିନରେ ଗାଡ଼ି ମୁଁ ଚଲେଇ, 3 ଦିନ ନାହିଁ, ମୁଁ ତ ଗତକାଲି ରାତିରେ ହିଁ ଗାଡ଼ି ଡେଲିଭରି ନେଇଛି। ତ ଲାଷ୍ଟ ମୋର 300 କିଲୋମିଟରର ଯଦି ଏକ୍ସପିରିଏନ୍ସ ଆପଣମାନେ ପଚାରିବେ, then I am satisfied, value for money. ମୋତେ ଲାଗୁନି ଯେ ମୁଁ ମୋର ପଇସାକୁ ୱେଷ୍ଟ କରିଛି ବୋଲି। So I am quite satisfied with the car till now. 300 kilometers I have driven, quite satisfied. So that's it. This is the walk around, guys. ଖୁବ୍ ଶୀଘ୍ର ମୁଁ ଗୋଟେ ମାସ ଗାଡ଼ି ଚଲେଇଲା ପରେ ଏକ୍ଜାକ୍ଟ ଜିନିଷ ମୁଁ ଆପଣଙ୍କୁ ବତେଇ ପାରିବି, ୟାର କମ୍ପ୍ଲିଟ୍ ରିଭ୍ୟୁ। ତ ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ୟାର କମ୍ପ୍ଲିଟ୍ ରିଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳୁ। ଆଉ ୟା ବିଷୟରେ ଆଉ ଯଦି କିଛି କ୍ୱେଶ୍ଚନ୍ ଥାଏ, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଡେଫିନେଟଲି ମୁଁ ଆନ୍ସର୍ କରିବି ଆପଣଙ୍କୁ। ଆଉ ବାକି କ'ଣ, ଏତିକି ହିଁ କଭର୍ କରିବାର ଥିଲା। ତ ଯଦି ଆପଣଙ୍କୁ ଆଉ କିଛି ଆନ୍ସର୍ ଦରକାର, ଦେନ୍ ମୋତେ କ୍ୱେଶ୍ଚନ୍ କରନ୍ତୁ କମେଣ୍ଟ ସେକ୍ସନରେ। So that's it, guys. ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଦିନରେ। ସେଦିନ ପର୍ଯ୍ୟନ୍ତ ଆପଣମାନେ stay tuned with the channel, like, share, subscribe with the channel. Stay tuned, guys. Bye bye.